ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ମାନସିକ ପୂରଣ ପାଇଁ ଭାଇକୁ ଭାଇ ଦେଲା ବଳି। ବଲାଙ୍ଗୀର ସିନ୍ଧେକେଲାର 9 ବର୍ଷର ବାଳକ ମିଥୁନ ରଣା ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ନିଜ କକା ସହ ମିଶି ହତ୍ୟାର ଷଡ଼ଯନ୍ତ୍ର ରଚିଥିବା ମୃତ ମିଥୁନଙ୍କ ପିଉସୀ ପୁଅ ଭାଇକୁ ଗିରଫ କରିଛି ପୋଲିସ। ବଳି ପାଇଁ ପ୍ରୋତ୍ସାହିତ କରିଥିବା ପୂଜକ ବି ଗିରଫ ହୋଇଛି।
ଅନ୍ଧବିଶ୍ୱାସରୁ ଅମାନବୀୟ କାଣ୍ଡ, ମାନସିକ ପୂରଣ ପାଇଁ ନରବଳି, ସମ୍ପର୍କୀୟ ମାମୁଁ ଓ ଭାଇ ଗିରଫ। ବଲାଙ୍ଗୀର ସିନ୍ଧେରକେଲାର ମିଥୁନ ରଣା ହତ୍ୟା ପଛର ଏକ ସାଂଘାତିକ ସତ ଆସିଛି ପଦାକୁ। ଦୈବୀ କୃପା ପ୍ରାପ୍ତି ପାଇଁ ମିଥୁନକୁ ବଳି ପକାଇଛନ୍ତି ପିଉସୀ ପୁଅ ଭାଇ ଶୋଭାବନ ରଣା ଓ ତାର କକା କୁଞ୍ଜ ରଣା। ଏ ଜଘନ୍ୟ ଅପରାଧରେ ଦୁହିଁଙ୍କୁ ବାନ୍ଧିଛି ବଲାଙ୍ଗୀର ପୁଲିସ। ହତ୍ୟା ପଛରେ ବଳି ହିଁ ଉଦ୍ଦେଶ୍ୟ କଥା ପୁଲିସ ବି ସ୍ପଷ୍ଟ କରିଛି। ପୁଲିସ ସୂଚନା ଅନୁସାରେ 13 ତାରିଖ ସନ୍ଧ୍ୟାରେ ଶୋଭାବନ ବାଇକ୍ରେ ବସାଇ ମିଥୁନକୁ ନେଇଯାଇଥିଲା ଉନ୍ଦେର ନଦୀ ପଠାକୁ। କିଛି ସମୟ ପରେ ସେଠାରେ ପହଞ୍ଚିଥିଲା କୁଞ୍ଜ ରଣା। ପ୍ରଥମେ ପୂଜା ପାଠ ହେଲା, ଆଉ ତାପରେ ମିଥୁନକୁ ବଳି ପକାଇଲେ କକା ପୁତୁରା। ଏଥିପାଇଁ ଦୁହେଁ ଏକ ଧାରୁଆ ଛୁରୀ ବ୍ୟବହାର କରିଥିଲେ। ପରେ ଉଭୟ ଫେରାର ହୋଇଯାଇଥିଲେ। ଶୋଭାବନର ନିଖୋଜ ଅଭିଯୋଗ ପୁଲିସର ସନ୍ଦେହକୁ ବଢ଼ାଇଥିଲା। ତାକୁ ଧରିବା ପରେ ସବୁ ସତ ମାନି ଯାଇଥିଲା ସେ।
ପିଲା ମନା କରୁଥିଲା, ତଥାପି ସେ ତାକୁ ଫୋର୍ସ କରିକିରି ନେଲା। ସେଇଠାରେ କୁଞ୍ଜ ପ୍ରେଜେଣ୍ଟ ଥିଲା। ଦୁହେଁ ମିଶିକିରି ତାକୁ ସେଠି ପୂଜା ପାଠ କରି ବଳି ଦେଲେ ସେଇ ଛୁରୀ ମାଧ୍ୟମରେ, ଯାହାକି ଆମର ସିଜ୍ ହେଇଛି। ଏବଂ ତାଙ୍କଠାରୁ ମୋଟର ସାଇକେଲ ସିଜ୍ ହେଇଛି, ଆଉ ଗୋଟେ ମୋବାଇଲ ଫୋନ୍ ଆଉ ଦୁଇଟା ସିମ୍ ଆମର ଜବତ ହେଇଛି।
ତେବେ କାହିଁକି 9 ବର୍ଷର ବାଳକ ହେଲା ହତ୍ୟାର ଶିକାର? ଶୋଭାବନର ଘରେ ବିଭିନ୍ନ କାରଣରୁ ଅଶାନ୍ତି ଲାଗି ରହୁଥିଲା। ଶାନ୍ତି ଫେରାଇ ଆଣିବା ପାଇଁ ଦୈବୀ କୃପା ଦରକାର, ଆଉ ଦେବୀଙ୍କୁ ଶାନ୍ତ କରିବା ପାଇଁ ନରବଳି ଆବଶ୍ୟକ ବୋଲି ଶୋଭାବନକୁ ପ୍ରବର୍ତ୍ତାଇଥିଲା ତାର କାକା କୁଞ୍ଜରଣା। ଏହାପରେ ପ୍ରସ୍ତୁତ ହୋଇଥିଲା ଷଡ଼ଯନ୍ତ୍ର, ଆଉ ସେହି ଅନୁସାରେ ହୋଇଥିଲା ହତ୍ୟାକାଣ୍ଡ।
ସେଟା ତ ସେ ଦେବୀ କହିଲେ, ତାର ଅସୁବିଧା ଯଦି ଦୂର କରବାର ଅଛି ବେଲେ ତ ତୋତେ ମାନେ ଗୋଟେ ଦେବାର ପଡ଼ବା, ଏନ୍ତା ସେନ୍ତା ବୋଲି କହିଲେ ଆଜ୍ଞା। ତାପରେ ସେ ମୋତେ ପଚରାଲା ପରେ, ଠିକ୍ ଅଛି ବାବୁ, ସେ ଯଦି ହେନ୍ତା କହିଲେ ବେଲେ ସେନ୍ତା କରବାକେ ପଡ଼ବା ବୋଲିକରି ମୁଇଁ କହେନି।
ସେ ପୂଜା ପେଟେ କଲା, ତାକୁ ଶୁଏଇ କରି ସେ ଆସିଲା ଆରୁ ସେ ଚଖୁ ମାଗିଲା, ତା ବେକ କାଟିଦେଲା। କୁଞ୍ଜ ରଣା କାଟିଲା ସାର୍। ସେ ଏକା ମକେ ଖାଲି ସେ ତାର ହାତ ଧର ବୋଲିକରି କହିଲା।
13 ତାରିଖରୁ ମିଥୁନର ପତ୍ତା ମିଳୁନଥିଲା। ଏନେଇ ନିଖୋଜ ମାମଲା ଦାୟର ହୋଇଥିଲା ଥାନାରେ। ପରେ ମିଥୁନର ମୃତଦେହ ଉଦ୍ଧାର ହୋଇଥିଲା ଉନ୍ଦେର ନଦୀ କୂଳରୁ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ତିତ୍ଲି ବାତ୍ୟା ଓ ପରବର୍ତ୍ତୀ ବନ୍ୟାରେ ମୃତ୍ୟୁ ସଂଖ୍ୟା 60 ଟପିଲା। ଏହି ସଂଖ୍ୟା ଆହୁରି ବଢ଼ିପାରେ। 61 ଜଣଙ୍କର ମୃତ୍ୟୁ ସରକାରୀ ଭାବେ ସୁନିଶ୍ଚିତ ହୋଇଥିବା ବେଳେ ବାକି 11 ମୃତ୍ୟୁର କାରଣ ନେଇ ତଦନ୍ତ ଚାଲିଛି। ସ୍ଥିତି ସମୀକ୍ଷା ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଅନ୍ୟପଟେ ଚାଷୀଙ୍କ ପାଇଁ ଘୋଷଣା ହୋଇଥିବା ଇନପୁଟ ସବସିଡି ପ୍ରଦାନ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି ବୋଲି କହିଛନ୍ତି ଏସ୍ଆର୍ସି।
ଗଞ୍ଜାମ ଗଜପତିରେ ତାଣ୍ଡବ ରଚିଛି ତିତ୍ଲି। ସରକାରୀ ଭାବେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ତିତ୍ଲି ବାତ୍ୟା ଓ ବନ୍ୟାରେ 61 ଜଣଙ୍କ ମୃତ୍ୟୁ ହୋଇଛି। ବାକି 11 ମୃତ୍ୟୁର କାରଣ ନେଇ ତଦନ୍ତ ଚାଲିଛି। ଏହା ସ୍ପଷ୍ଟ କରିଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ସଚିବାଳୟରେ ସ୍ଥିତି ସମୀକ୍ଷା ପରେ ମୁଖ୍ୟ ଶାସନ ସଚିବ କହିଛନ୍ତି, ବିଭିନ୍ନ ସ୍ଥାନରୁ ଆସୁଥିବା ରିପୋର୍ଟ ଆଧାରରେ ଏହି ମୃତ୍ୟୁ ସଂଖ୍ୟା ସ୍ପଷ୍ଟ ହୋଇଛି। ସୁନିଶ୍ଚିତ ହୋଇନଥିବା 11 ମୃତକଙ୍କ ଭିତରେ ଅଛନ୍ତି ପଡ଼ୋଶୀ ଆନ୍ଧ୍ରପ୍ରଦେଶର 3 ଜଣ ଧୀବର। ତେବେ ଅଧିକାଂଶ ସ୍ଥାନରେ ପୁନରୁଦ୍ଧାର କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି।
61 verified deaths ଏବଂ 11 ଜଣଙ୍କର ଆର୍ ବିଇଙ୍ଗ ଭେରିଫାଇଡ୍। ଏଥିରୁ ସୋ ଟୋଟାଲ 72। ଏଥିରୁ 3 ଜଣ ହେଉଛନ୍ତି ଆନ୍ଧ୍ରର ଫିସରମ୍ୟାନ୍, ଯେଉଁମାନେ ଗଞ୍ଜାମ କୋଷ୍ଟରେ ତାଙ୍କର ଡଙ୍ଗାଟା ଆସିକି ଲାଗିଥିଲା।
ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସୂଚନା ଅନୁସାରେ ଯୋଗାଯୋଗ ପୁନରୁଦ୍ଧାର ସହିତ ସ୍ୱାସ୍ଥ୍ୟସେବା, ପିଇବା ପାଣି ଓ ବିଦ୍ୟୁତ ସେବାକୁ ସ୍ୱାଭାବିକ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ଇନପୁଟ ସବସିଡି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଏଥିପାଇଁ 276 କୋଟି ଟଙ୍କାର ବ୍ୟବସ୍ଥା ହୋଇଛି। 33% କ୍ଷତି ସହିଥିବା ଚାଷୀଙ୍କୁ ଏହି ସହାୟତା ମିଳିବ।
270 କୋଟିରୁ ଅଧିକ ଲୋକମାନଙ୍କୁ ଦିଆଯିବ। ସେଇଟା ହେଉଛି କ୍ରପ୍ ଇନପୁଟ୍ ସବସିଡି, ଯେଉଁମାନଙ୍କର 33% ବା ଅଧିକ ଯେଉଁମାନଙ୍କର ଚାଷ କ୍ଷତି ହେଇଥିବ ତାଙ୍କୁ ଦିଆଯିବ। ତେଣୁ ସେ ଲୋକମାନଙ୍କୁ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରୁ ଦିଆଯିବ।
ସରକାରୀ ରିପୋର୍ଟ ଅନୁସାରେ ତିତ୍ଲି ବାତ୍ୟା ଓ ପରବର୍ତ୍ତୀ ବନ୍ୟାରେ କ୍ଷୟକ୍ଷତିର ପରିମାଣ ଟପିଛି 2770 କୋଟି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ତିତ୍ଲିକୁ ନେଇ ଥମୁନି ରାଜନୈତିକ ବୟାନବାଜି। ବନ୍ୟା ଓ ବାତ୍ୟା ଜନିତ କ୍ଷୟକ୍ଷତି ନେଇ ରାଜ୍ୟ ସରକାରଙ୍କୁ ପୁଣି ଥରେ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସରକାର କେବଳ ନିଜ ଆତ୍ମପ୍ରଚାର କରୁଥିବା ଧର୍ମେନ୍ଦ୍ର ଅଭିଯୋଗ ଆଣିଛନ୍ତି। ପ୍ରଭାବିତ ଅଞ୍ଚଳରେ ବିଜୁଳି, ରିଲିଫ ପହଞ୍ଚି ନଥିବା ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ। ଏପଟେ ପାଲଟା କେନ୍ଦ୍ରମନ୍ତ୍ରୀଙ୍କୁ ସମାଲୋଚନା କରିଛି ବିଜେଡି। କଂଗ୍ରେସ କହିଛି ଏହା କେବଳ ବାଦିପାଲା।
ଭୁବନେଶ୍ୱରରେ ଆଉ ବଡ଼ ବଡ଼ ଜାଗାରେ ବସିକି ଅଧିକାରୀମାନେ, ରାଜନୈତିକ ଦଳର ନେତୃତ୍ୱମାନେ, ବିଶେଷ କରିକି ସରକାରୀ ଦଳର ନେତାମାନେ ଆତ୍ମପ୍ରଚାର କରୁଛନ୍ତି ଯେ ଆମେ ତାକୁ ସମ୍ଭାଳି ଦେଲୁ। ସେଠି ବିଜୁଳି ନାହିଁ, ରିଲିଫର ବ୍ୟବସ୍ଥା ସବୁ ଲୋକଙ୍କ ପାଇଁ ନାହିଁ।
ତିତ୍ଲିକୁ ନେଇ ତୁ ତୁ ମେ ମେ। ପ୍ରଭାବିତ ଅଞ୍ଚଳ ଗସ୍ତ କରିବା ପରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ବାତ୍ୟା ଓ ବନ୍ୟା ପରିଚାଳନା କେବଳ ଆତ୍ମପ୍ରଚାର। କେଉଁଠି ବିଜୁଳି ନାହିଁ ତ ପୁଣି କେଉଁଠି ପିଇବା ପାଣିର ସୁବିଧା ନାହିଁ। ପ୍ରଭାବିତ ଲୋକଙ୍କୁ ରିଲିଫ ମିଳିନି। କେବଳ ଭୁବନେଶ୍ୱରରେ ବସି ନେତା ଓ ଅଫିସର ଆତ୍ମପ୍ରଚାର କରୁଥିବା ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ କ୍ୟାମ୍ପ ପକାଇ ସ୍ଥିତି ଅନୁଧ୍ୟାନ କରୁଥିବା ବେଳେ ଗଜପତି ଜିଲ୍ଲାରେ କୌଣସି ଅଧିକାରୀ ନଥିବା ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି। ଏପଟେ ବିଜେଡି କହିଛି, ସରକାର ରିଲିଫ ଓ ପୁନରୁଦ୍ଧାର କାମକୁ ପ୍ରାଥମିକତା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଚାହୁଁଛନ୍ତି ବିପର୍ଯ୍ୟୟ ହେଉ, ସେଥିରୁ ସେ ରାଜନୈତିକ ଫାଇଦା ନେବେ। ଧର୍ମେନ୍ଦ୍ର ସାହୁକାର ଭଳି ବୟାନ ନ ଦିଅନ୍ତୁ ବୋଲି ବିଜେଡି କେନ୍ଦ୍ରମନ୍ତ୍ରୀଙ୍କୁ କାଉଣ୍ଟର କରିଛି।
ଯେ ଏଭଳି ବିପର୍ଯ୍ୟୟ ଘଟୁ ଏବଂ ଲୋକଙ୍କର ଥଇଥାନ ପୁନର୍ବାସ ନ ହେଉ, ଆମେ ରାଜନୈତିକ ଫାଇଦା ନେବୁ। ଅନ୍ତତଃ ଭାବରେ ପ୍ରାକୃତିକ ବିପର୍ଯ୍ୟୟ ବେଳେ କ'ଣ ଭୂମିକା ରହିବା ଦରକାର ସେ ଶିକ୍ଷା ଲାଭ କରିବା ଉଚିତ। ପ୍ରାକୃତିକ ବିପର୍ଯ୍ୟୟ ବେଳେ କ'ଣ କର୍ତ୍ତବ୍ୟ ସେ ସମ୍ବନ୍ଧରେ ଶିକ୍ଷା ଲାଭ କରନ୍ତୁ, ତାପରେ ସାହୁକାରଙ୍କ ଭଳି ବକ୍ତବ୍ୟ ଦିଅନ୍ତୁ।
ଏ କଥା କହିଲେ ରାଜ୍ୟ ସରକାରକୁ ଏବଂ ସରକାରୀ ଦଳର ବାବୁମାନଙ୍କୁ ଯଦି ରାଗ ଲାଗୁଛି କିଛି କହିହେବନି, ଆମେ କିଛି କରିପାରିବୁନି। ସେଥିପାଇଁ ଯାହା ସତ୍ୟ ତାକୁ କୁହାଯାଉଛି ଏବଂ ସମ୍ବେଦନଶୀଳତା ହେଇ ଏ ସମସ୍ତ କାର୍ଯ୍ୟକୁ ସମସ୍ତଙ୍କର କଥାକୁ ମନକୁ ନେଇ ନିଜେ ରାଜ୍ୟ ସରକାର ଯାହା ପାଖରେ ଦାୟିତ୍ୱ ଅଛି ଯେ ରିଲିଫ ଠିକରେ ପହଞ୍ଚୁ, ସାହୁକାର ଭଳି ବ୍ୟବସ୍ଥା ନ କରନ୍ତୁ।
ଏପଟେ ବାତ୍ୟା ଓ ବନ୍ୟା ପରିଚାଳନା ନେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛି କଂଗ୍ରେସ। କହିଛି ଏହା କେବଳ ବାଦିପାଲା ଓ ଉପହାସ।
ବହୁ ଲୋକ ମୃତାହତ ହେଇଛନ୍ତି ଏବଂ ବହୁ ଲୋକ ବର୍ତ୍ତମାନ ଗୃହଶୂନ୍ୟ ହେଇଛନ୍ତି ଏବଂ ବହୁ ଫସଲ ହାନି ହେଇଛି। ସେ ସମୟରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ବିଶେଷ ଭାବରେ ନବୀନ ବାବୁ ଏବଂ ଧର୍ମେନ୍ଦ୍ର ବାବୁଙ୍କ ମଧ୍ୟରେ ଯେଉଁଭଳି ଭାବରେ ଲଢ଼େଇ ଚାଲିଛି, ବାଦିପାଲା ଚାଲିଛି, ଇଏ ପ୍ରକୃତରେ ଓଡ଼ିଶାବାସୀଙ୍କ ପାଇଁ ଏକ ଉପହାସ।
ଏଯାଏ ବିପର୍ଯ୍ୟୟର ଦୁର୍ଦ୍ଦଶା କମିନି। ଏପଟେ ତିତ୍ଲିକୁ ନେଇ ବୟାନବାଜି ରାଜ୍ୟ ରାଜନୀତିକୁ ସରଗରମ କରିଛି। ଭୁବନେଶ୍ୱରରୁ ମନୋଜ ଜେନା, ସୁମନ୍ତ ସୁନ୍ଦରାୟ ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ। ତିତ୍ଲି ମାଡ଼ରେ ଧାନ ଫସଲ ଚିତ୍। ଗଜପତି ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ଧାନ ଫସଲ ନଷ୍ଟ। ଝଡ଼ ସାଙ୍ଗକୁ ବର୍ଷା ଧାନ ଫସଲ ନଷ୍ଟ କରିଦେଇଛି। ଏଥର ପାଗ ଅନୁକୂଳ ଏବଂ ଭଲ ବର୍ଷା ହୋଇଥିବାରୁ ଧାନ ଚାଷ ବି ଭଲ ହୋଇଥିଲା। କିନ୍ତୁ ତିତ୍ଲିର ତାଣ୍ଡବ ଚାଷୀଙ୍କ ଆଶାକୁ ଧୂଳିସାତ କରିଛି। ଜିଲ୍ଲାପାଳ କହିଛନ୍ତି, କ୍ଷତି ଆକଳନ ପରେ ସରକାରଙ୍କୁ ଦିଆଯିବ ରିପୋର୍ଟ।
ତିତ୍ଲି ଦେଇଛି ଦୁଃଖ, ଚାଷୀଙ୍କ ଆଶା ଧୂଳିସାତ। ଉଜୁଡ଼ି ଯାଇଥିବା ଏ କ୍ଷେତ କହୁଛି ବାତ୍ୟା ପରେ ଗଜପତି ଜିଲ୍ଲାରେ କେମିତି ଧୋଇଯାଇଛି ଧାନ ଚାଷ। ଏଥର ଭଲ ବର୍ଷା ହୋଇଥିବାରୁ ଭଲ ଧାନ ଫସଲ ଅମଳ ପାଇଁ ଆଶା ରଖିଥିଲେ ଚାଷୀକୂଳ। କିନ୍ତୁ ବାତ୍ୟାର ପବନ ଓ ବର୍ଷା ଶୁଆଇ ଦେଇଛି ଧାନ ଗଛ। ପଚି ସଢ଼ି ନଷ୍ଟ ହୋଇଯାଇଛି ଏକର ଏକର ଜମିରେ ଧାନ ଫସଲ।
ସବୁ ବୁଡ଼ିକିରି ମଣିଷ ବୁଡ଼ାଣି ପାଣି ଧାନ ଉପରେ ରହିଲା। ଆଉ କ'ଣ ଆମେ ମରିବୁ ନା ସରିବୁ? ଆମେ ଯାହାଠୁ ତାଠୁ ଧାର କରିକିରି ଆମେ ଚାଷ କରିଥିଲୁ, ଆମେ ଆତ୍ମହତ୍ୟା କରିଦେବୁ ଆଜ୍ଞା।
ଆଉ 10-15 ଦିନ ଭିତରେ ଆମର ବିହନ ଉତ୍ପାଦନ ଆରମ୍ଭ ହୋଇଥାନ୍ତା। ଏହି ସମୟରେ ଯେଉଁ ବିପତ୍ତି ପଡ଼ିଲା, ଆଉ ନ ଦେଖିବା ଭଳିଆ ବିପତ୍ତି ବର୍ତ୍ତମାନ ପଡ଼ିଲା ଆମ ଜିଲ୍ଲାରେ ଆମ ଚାଷୀମାନଙ୍କ ପାଇଁ। ତେଣୁ ମୁଁ କିମ୍ବା ଆମ ଚାଷୀ ଭାଇମାନେ ଏ ଯେଉଁ ନଷ୍ଟ ବର୍ତ୍ତମାନ ସହିଛୁ, ତା ଆଗାମୀ ଦିନରେ ଭରିବାଟା ବହୁତ କଷ୍ଟ ହେବ।
ବାତ୍ୟା ଯୋଗୁଁ ଧାନ ଚାଷ ନଷ୍ଟ ହୋଇଥିବା କଥା ମାନିଛନ୍ତି ଜିଲ୍ଲାପାଳ।
କହିଛନ୍ତି, କ୍ଷୟକ୍ଷତିର ଆକଳନ ପାଇଁ ପ୍ରାୟ 50ଟି ଟିମ୍ ପୁରା ଜିଲ୍ଲାରେ ଅନୁଧ୍ୟାନ କରୁଛନ୍ତି। ରିପୋର୍ଟ ଆସିବା ପରେ ରାଜ୍ୟ ସରକାରଙ୍କୁ ଦିଆଯିବ।
ଆମର ତିତଲି ବାତ୍ୟା ଯୋଗୁଁ ପାଖାପାଖି ପ୍ରିଲିମିନାରୀ ରିପୋର୍ଟ ଅନୁସାରେ ପାଖାପାଖି 40,000 ହେକ୍ଟର ଚାଷ ଜମି କ୍ଷୟକ୍ଷତି ହେଇଛି। ବର୍ତ୍ତମାନ ତାର ଆମର ଆକଳନ ଚାଲିଛି। ଟୋଟାଲ 50ଟା ଟିମ୍ ସେଥିରେ ଲାଗିଛନ୍ତି। ଆମର ରେଭିନ୍ୟୁ, ଏଗ୍ରିକଲଚର ମିଳିତ ଅଭିଯାନ, ହର୍ଟିକଲଚର ସମସ୍ତଙ୍କର ମିଶିକି ସେମାନେ ଦେଖୁଛନ୍ତି ଏବଂ 25% ସର୍ଭେ ଆମର ହେଇଗଲାଣି, ଡେଟା ଆସୁଛି, ଆମେ ତାକୁ କମ୍ପାଇଲ୍।
2013 ଫାଇଲିନ୍, 2014 ହୁଡହୁଡ ପରେ ବଡ଼ ବିପତ୍ତି ପଡ଼ିନଥିଲା ଗଜପତି ଜିଲ୍ଲାର ଚାଷୀକୂଳଙ୍କୁ। କିନ୍ତୁ ତିତଲି ମାଡ଼ରେ ଭାଙ୍ଗିଯାଇଛି ଚାଷୀଙ୍କ ମେରୁଦଣ୍ଡ। ଫସଲ ନଷ୍ଟ ପରେ ସରକାରୀ କ୍ଷତିପୂରଣକୁ ଚାହିଁ ରହିଛନ୍ତି ଚାଷୀ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆମର ଓଡ଼ିଶାରେ ଆଉ କିଛି ଖବର ଉପରେ ନଜର ପକାଇବା, କିନ୍ତୁ ସମୟ ବୁଲେଟିନ୍ରେ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଅମୃତସର ଟ୍ରେନ୍ ଦୁର୍ଘଟଣାର 16 ଘଣ୍ଟା ପରେ ସ୍ଥିତି ସମୀକ୍ଷା କରିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। ଏହାପରେ ଦୁର୍ଘଟଣାର ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। 4 ସପ୍ତାହରେ ରିପୋର୍ଟ ଦେବାକୁ ଦେଇଛନ୍ତି ନିର୍ଦ୍ଦେଶ। ଏଭଳି ଦୁଃଖଦ ଘଟଣାରେ ରାଜନୀତି ନ କରିବାକୁ ଆହ୍ୱାନ ଦେଇଛନ୍ତି ଆଉ କହିଛନ୍ତି, ତଦନ୍ତ ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ହସ୍ପିଟାଲ ଯାଇ ଗୁରୁତରଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ସରକାରୀ ଭାବେ ଦୁର୍ଘଟଣାରେ 59 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 72 ଜଣ ଆହତ ହୋଇଛନ୍ତି। ଦୁର୍ଘଟଣା ପଛରେ ରେଳବାଇର କୌଣସି ହାତ ନଥିବା କହିଛନ୍ତି ଅମରିନ୍ଦର ସିଂ।
One minute, we are putting an inquiry. Inquiry will find out who is at fault and who is not at fault. I cannot prejudge an inquiry. Let the inquiry come out with its report. 4 weeks we have given that inquiry to produce its report. All these issues will come up there. Who got permission, who didn't get permission, who gave permission, ଏ ସାରିਆਂ ਗੱਲਾਂ ਉਦੋਂ ਆਉਣਗੀਆਂ। ਹੁਣ ਤੁਸੀਂ ਦੱਸੋ ਬੇਟਾ। What do you say?
That's the basic thing, sir. It's not going to take 4 weeks to just to figure out whether the basic permission was given or not. So that's what we want to.
I do not say that 4 weeks to find out whether permission is given. I said 4 weeks to reach a conclusion on every aspect. And that 4 weeks should come forward in no time at all.
ଶେଷ ହୋଇଛି ବିଜୟା ଦଶମୀ। ଧରାପୃଷ୍ଠରୁ ମେଲାଣି ନେଉଛନ୍ତି ମା। ଅପେକ୍ଷା ପୁଣି ଆର ବର୍ଷକୁ। ଏଥିପାଇଁ ଭାବବିହ୍ୱଳ ଭକ୍ତ। 5 ଦିନର ଲୀଳାଖେଳା ପରେ ଆଜି ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ଜଗତଜନନୀ ମା ଦୁର୍ଗା। ଏଥିପାଇଁ ପୂଜା କମିଟିଗୁଡ଼ିକ ପକ୍ଷରୁ ବିଶେଷ ଆୟୋଜନ। କେଉଁଠି ମିଳିତ ଭସାଣି ଉତ୍ସବ ତ ପୁଣି କେଉଁଠି ଏକାକୀ ପୂଜା କମିଟି ପକ୍ଷରୁ ମେଢ଼ ଭସାଣ କରାଯାଉଛି। ଦୁଲୁଦୁଲି ଘଣ୍ଟ ଘଣ୍ଟା ଧ୍ୱନିରେ କମ୍ପୁଛି ରାସ୍ତାଘାଟ।
ହୋମ ଯଜ୍ଞ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ପରିବେଶ ଏବେ ଶାନ୍ତ। ସବୁଠି ଏବେ ବିଦାୟକାଳୀନ କୋହ, କାରଣ ମେଲାଣି ନେଉଛନ୍ତି ଜଗଜ୍ଜନନୀ ଦେବୀ ଦୁର୍ଗା। 5 ଦିନର ଲୀଳାଖେଳା ପରେ ଦେବୀଙ୍କୁ ବିଦାୟ ଦେଇଛନ୍ତି ଶ୍ରଦ୍ଧାଳୁ। ପୂଜା ମଣ୍ଡପଗୁଡ଼ିକ ପକ୍ଷରୁ ଚାଲିଛି ଭସାଣି ଉତ୍ସବ। ବେଶ୍ ଜାକଜମକରେ ମାଙ୍କୁ ବିଦାୟ ଦେଉଛନ୍ତି ବିଭିନ୍ନ ପୂଜା କମିଟି। ଭୁବନେଶ୍ୱରରେ 3ଟି ସାମୂହିକ ଶୋଭାଯାତ୍ରାରେ ହେଉଛି ବିସର୍ଜନ। ଶହୀଦନଗରରେ 23ଟି ମେଢ଼ ଏକାଠି ହେବା ପରେ ଶୋଭାଯାତ୍ରାରେ ରାଜମହଲ ପର୍ଯ୍ୟନ୍ତ ଯାଇ ସେଠାରୁ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ଯାଇଛନ୍ତି। ସେହିପରି ନୟାପଲ୍ଲୀ ମେଳଣ ପଡ଼ିଆରେ 19ଟି ଏବଂ ଚନ୍ଦ୍ରଶେଖରପୁରରେ ପ୍ରାୟ 20ଟି ମେଢ଼ ଏକାଠି ହେବା ପରେ ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯାଇଛନ୍ତି। ଭସାଣି ଉତ୍ସବରେ ପାରମ୍ପରିକ ବାଦ୍ୟ ଓ ଲୋକନୃତ୍ୟରେ କମ୍ପୁଛି ରାସ୍ତାଘାଟ। ବିଶେଷ ଆକର୍ଷଣ ହୋଇଛି ବମିଖାଲର ରୋବୋଟ ଲାଇଟ୍। ବିସର୍ଜନ ପାଇଁ କୁଆଖାଇରେ 2ଟି ଅସ୍ଥାୟୀ ପୋଖରୀ ସହ ଦୟାନଦୀ ଏବଂ ଟଙ୍କପାଣିରେ ଗୋଟିଏ ଲେଖାଏଁ ପୋଖରୀ କରାଯାଇଛି।
ଆଜି ମେଲାଣି ନେବେ ମା ଧରାପୃଷ୍ଠରୁ। ଆମେମାନେ ସମସ୍ତେ ମର୍ମାହତ, କାହିଁକିନା ଦେଢ଼ ମାସ ହେଲାଣି ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଥିଲେ, ତିତଲି ପରେ ଆମେ ତା ଫଳ ପାଇଛୁ। ଏ ବର୍ଷର ବହୁତ ଆକର୍ଷଣ ରହିଛି ଗୋଟେ ରୋବୋଟ ଲାଇଟ୍। ରୋବୋଟ ଲାଇଟ୍ଟା ଚାଲି ଚାଲିକି ତଳେ ଯିବ ରାଜପଥ ଉପରେ।
ବେଶୀ ପରମ୍ପରା ବାଦ୍ୟଯନ୍ତ୍ର ରଖିବା ପାଇଁ ଚେଷ୍ଟା କରିବୁ, କେମିତି କାହାକୁ ଅସୁବିଧା ନ ହେବ, ମାନେ ଏଇ ଭସାଣି ଶୋଭାଯାତ୍ରା ଯେମିତି କାହାକୁ ବ୍ୟସ୍ତ ନ କରିବ, ଆମେ ସେଇଟାକୁ ରଖି।
କଟକ ସହରରେ ବେଶ୍ ଜାକଜମକରେ ଚାଲିଛି ଦେବୀ ଦୁର୍ଗାଙ୍କ ଭସାଣ ଉତ୍ସବ। ପୂଜା ମଣ୍ଡପଗୁଡ଼ିକ ପକ୍ଷରୁ ମାଙ୍କର ପ୍ରଥମେ ସାହି ପରିକ୍ରମା ପରେ ଶୋଭାଯାତ୍ରାରେ ମୁଖ୍ୟ ରାସ୍ତାକୁ ଆସିଥିଲା ମେଢ଼। ପରେ ଗୋଟିଏ ଗୋଟିଏ କରି ମେଢ଼ ଓ ଶୋଭାଯାତ୍ରା ମଙ୍ଗଳାବାଗ ପୂଜା ମଣ୍ଡପ ନିକଟରେ ପହଞ୍ଚିଥିଲା। ଏହାପରେ ବିଭିନ୍ନ ପୂଜା ମଣ୍ଡପର ମେଢ଼ ଓ ଶୋଭାଯାତ୍ରାଗୁଡ଼ିକ ମଙ୍ଗଳାବାଗ ପାର ହୋଇ ମଣିସାହୁ ଛକ, ବକ୍ସି ବଜାର ଓ ଗୌରୀଶଙ୍କର ପାର୍କ ଆଡ଼କୁ ଆଗେଇଥିଲେ। ବ୍ୟାଣ୍ଡ ପାର୍ଟି, ଦୁଲଦୁଲି ଓ ଘଣ୍ଟର ତାଳେ ତାଳେ ଶୋଭାଯାତ୍ରା ଆଗେଇଥିଲା ଦେବୀଗଡ଼ା ଆଡ଼କୁ।
ଭଲ ଲାଗୁଛି, ଫାଷ୍ଟ ଟାଇମ୍ ଦେଖୁଛୁ, ଭଲ ଲାଗୁଛି।
ଦୁଃଖ ଲାଗୁଛି ଆଉ ଭଲ ଲାଗୁଛି ଦେଖିବାକୁ।
ଲାଗୁଛି ମାଆଙ୍କୁ ବିଦାୟ ଦଉଛୁ, ଯେମିତି ଘର ଲୋକଙ୍କୁ ବିଦାୟ ଦେଲା ବେଳେ ଲାଗେ, ସେମିତି ମାଆଙ୍କୁ ବିଦାୟ ଦେଲା ବେଳେ ସେମିତି ଗୋଟେ ଦୁଃଖ ଲାଗୁଛି।
ବହୁତ ପ୍ରିନ୍ସିପାଲ ବହୁତ ବଢ଼ିଆ କରାହେଇଛି। ସବୁ ବର୍ଷ ଭଳି ଏ ବର୍ଷ ବି ଠିକ୍ ସେଭଳିଆ କରାହେଇଛି।
ବିସର୍ଜନ ସହ ସରିଛି ଶାରଦୀୟ ଦୁର୍ଗା ପୂଜା। ଅପେକ୍ଷା ପୁଣି ଆର ବର୍ଷକୁ। Bureau report, news 18।
ବ୍ରେକ୍ର